ଜୟ ଜଗନ୍ନାଥ ବନ୍ଧୁମାନେ, ଆଜିର ଏହି ମଧୁଝରା ରାତିରେ ମୁଁ ମଧୁମିତା ଆପଣମାନଙ୍କ ପାଇଁ ନେଇ ଆସିଛି ଗାଳ୍ପିକା ପୁଷ୍ପାଞ୍ଜଳି ପଣ୍ଡା ଲେଖିଥିବା ଗୋଟିଏ ବଢ଼ିଆ ଗପ। ଗପର ନାଁ ହେଲା ଆଈ କାଉ। ପିଣ୍ଡ ଶ୍ରାଦ୍ଧରେ ବିଶ୍ୱାସ କରୁଥିବା ଅନ୍ୟ ଜଗତର ବାସିନ୍ଦା ହେଲା ମୋ ବୋଉ। ତା ଶ୍ରାଦ୍ଧରେ ପିଣ୍ଡ ପଡ଼ୁ କି ନ ପଡ଼ୁ, ଯାହା ତାର ମଡର୍ଣ୍ଣ ପୁଅ ବୋହୂଙ୍କ ଦୟାରୁ ହଉ କି ନ ହଉ, ମୁଁ କିନ୍ତୁ ଠିକ୍ ତା ଦିନ ଆସିବା ପାଖ ହେଇଗଲେ ତାକୁ ସ୍ୱପ୍ନରେ ଦେଖେ। ଯଦିଓ ମୁଁ ପ୍ରତି ମୁହୂର୍ତ୍ତରେ ତାକୁ ଅନୁଭବ କରେ, ଆଉ ଏବେ ବି ତା କଥା, ତା ମୁହଁ ସବୁ ମୋ ଆଖି ଆଗରେ ନାଚୁଛି। ଆଜି ବୋଉର ପିଣ୍ଡ। ଭାଇ ବିବାହ ହେଇନଥିଲା ବୋଲି ଭୋଜ୍ୟ ଟେକୁଥିଲା ବ୍ରାହ୍ମଣଙ୍କୁ। ନୂଆ ହାଣ୍ଡିରେ ଚାଉଳ, ମୁଗ ଡାଲି, କଞ୍ଚା କଦଳୀ, ପାଚିଲା କଦଳୀ, ଅଦା, ଜିରା, ଘିଅ, ଗୁଡ଼, ନଡ଼ିଆ ଆଉ ନୂଆ ଲୁଗା ସହିତ ବ୍ରାହ୍ମଣଙ୍କ ବିଦାକି। ହେଲେ ତା ବାହାଘର ପରେ ବି ବାପା ବଞ୍ଚିଥିବାରୁ ସେ ପିଣ୍ଡ ଦେଇପାରିନଥିଲା। ଗତ ବର୍ଷ ବାପା ଚାଲିଗଲେ। ସମାନ ଭାବରେ ବୁଢ଼ା ବୁଢ଼ୀଙ୍କ ପ୍ରତି ରୋଜଗାରିଆ ପାଠପଢ଼ା ପୁଅ ବୋହୂଙ୍କର ଶ୍ୱଶୁରଙ୍କ ପ୍ରତି ଅତ୍ୟାଚାର ଆଉ ଗରିବ ହୋଇଯାଇଥିବା ଦୋଷରୁ ଆଉ ଅଣହେଳାରୁ। ସାନ ବୋଉ ଫୋନ୍ କରିଥିଲା, କହୁଥିଲା ନାନୀର ପ୍ରଥମ ପିଣ୍ଡ, ସେ କୁଳାଙ୍ଗାରଟା ତ ପିଣ୍ଡ ଦେଲାନି। ସେ ବୋହୂ ବି କେମିତିଆ କେଜାଣି, ଗାଁକୁ ଆସି ଟିକେ ପିଣ୍ଡ ରାନ୍ଧିଦେଲାନି। ସତେ କି ମୋ ବୋଉ ତା ବୋହୂ ପରସାକୁ ଅନେଇ ବସିଛି। ମୋତେ କହିଲା, ଆଜିକାଲି ତ ପୁଅ ଝିଅମାନଙ୍କର ସମାନ ଅଧିକାର, ଆଲୋ ତୁ ପିଣ୍ଡ ଦେଇଦେ, ବରଂ ତୋ ବୋଉ ଖୁସି ହବ, ତା ଆତ୍ମା ଟିକେ ଶାନ୍ତି ହବ। ମୁଁ ଜାଣିନି ପିଣ୍ଡ ପାଇ ଆତ୍ମା ନାମକ ଜିନିଷଟା ଶାନ୍ତି ହୁଏ କି ନାହିଁ। ତଥାପି ସାନ ବୋଉକୁ କହିଲି, ମୁଁ ତ ଆଜି ସକାଳୁ ମୁଣ୍ଡ ଧୋଇ ଗାଧେଇଛି, ଅରୁଆ ରାନ୍ଧିବି, ଆଉ ଟିକେ କ'ଣ କରିନେଇ ବାଡ଼ିରେ ଦେଇ ଆସିବି। ସତରେ ଯଦି ମୋ ବୋଉ କାଳେ କେଉଁ କାଉ ରୂପରେ ଆସି ଖାଇବ କି ଆଉ କେଉଁ ରୂପରେ ଆସି ଖାଇବ। ତେଣୁ ମୁଁ ସମୟ ନଷ୍ଟ ନକରି ପିଣ୍ଡ ରାନ୍ଧିଲା ପରି ସବୁକିଛି ରାନ୍ଧି ସାରି ଶୁଦ୍ଧ ମନରେ ଗୋଟିଏ କଦଳୀପତ୍ର ଆଣି ତା ଉପରେ ସବୁ ରନ୍ଧା ଖାଦ୍ୟ ଥୋଇ ପାଣି ଢାଳି ନେଇ ବାଡ଼ିପଟେ ଥୋଇଦେଇ ବୋଉକୁ ଭାବି ପଳେଇ ଆସିଲି। ବୋଉ, ବୋଉ, ତୁ ସତରେ ଏଇଠି କେଉଁଠି ଅଛୁ? ମୁଁ ଜାଣିନି, ତୁ ଯୋଉଠି ଥା ମୋ ହାତରୁ ଖାଇବୁ ବୋଲି ମୋର ଆଶା। ନହେଲେ ସତ କହୁଛି ମୁଁ ରାତି ଯାଏଁ ଖାଇବିନି। ଏତିକି ଭାବି ରାନ୍ଧିଥିବା ଘିଅ ମିଶା ଅରୁଆ ଭାତ, ମୁଗ ଡାଲି, ଶାଗ, କଦଳୀ ଭଜା, ଓଉ ଖଟା ଆଉ ଚାଉଳ କ୍ଷୀରି ଥୋଇ ପାଣି ଢାଳି ବୋଉ ନାଁରେ ପତ୍ରଟାକୁ ଉତ୍ସର୍ଗ କରି ପଳେଇ ଆସିଲି। ମନ ଭିତରଟା ବୋଉକୁ ଭାବି ଭାବି ଖାଲି ଘାଣ୍ଟି ଚକଟି ହେଉଥାଏ। ସହଜ ଅଖିଆ ମୋ ବୋଉ ଜାଣିପାରିଲା ବୋଧେ। ପୁଅ ଆସି କହିଲା, ମାମା ମାମା, ତୋ ଆଈକୁ ଯେଉଁ ପତ୍ର ଦେଇଥିଲୁ ନା, ତାକୁ କାଉ ପଲି କେମିତି ଖାଉଛନ୍ତି, ଆ ଦେଖିବା, ଜଲ୍ଦି ଯା ଦେଖିବୁ, ଆସୁନୁ। ପୁରା ପତ୍ର ସବୁ ସଫା। ଆଜି ଏତେ କାଉ କେଉଁଠୁ ଆସିଲେ? ମୁଁ ତା ଭିତରୁ ଆଈ କାଉ କିଏ ଜାଣିପାରିଲି ନାହିଁ। ଏ ମାମା, ଆ ଦେଖିବୁ ଆ। ମୁଁ ହସିବି କି କାନ୍ଦିବି କିଛି ଜାଣିପାରିଲିନି। ଦୌଡ଼ି ଯାଇ ଦେଖେ ତ ପୁଅ ସତ କହୁଛି, ବହୁତ ଗୁଡ଼ିଏ କାଉ। ଏମିତି କିଛି ଥାଏ କି? ମୋ ଜ୍ଞାନ ବାହାରେ ବୁଝିବାଟା ଏସବୁ ଜିନିଷ। ତଥାପି ମୋର ମନେ ପଡ଼ୁଥିଲା ସ୍କୁଲ ବେଳର କଥା। ସ୍କୁଲକୁ ଫେରିଲା ବେଳେ ଟିଫିନ୍ ପଇସାରୁ କିଛି ନା କିଛି ଖାଇବା ନେଇଯାଇଥାଏ ମୋ ଘରକୁ। ପ୍ରାୟତଃ ରଘୁଆ ବରା ନହେଲେ ପିଆଜି 10 ଟଙ୍କା ଭିତରେ। ଠିକ୍ ମୋ ବୁଢ଼ୀମା ଚା ପିଇଲା ବେଳେ ମୁଁ ତାକୁ ଦେଇଦିଏ। ବୋଉ ବୁଢ଼ୀମା ସହିତ ତାର ସମବୟସୀ ଦେଠେଇ ଆଉ ବେଙ୍ଗ ବଡ଼ ବୋଉ, ନାଥିଆ କକା ଇତ୍ୟାଦିଙ୍କୁ ଗୋଟିଏ ଗୋଟିଏ କରି ବାଣ୍ଟି ଦିଏ। ନିଜେ ଖାଇଲେ ଖାଇବ, ନହେଲେ ନାହିଁ। ମୁଁ ଚିଡ଼ିଗଲେ ବୋଉ କହିବ, ହାଲୋ, ସମସ୍ତେ ମିଳିମିଶି ଖାଇଲେ ତୋତେ ଆଶୀର୍ବାଦ କରିବେ, ତୁ ଫାଷ୍ଟ ହବୁ ଜାଣିଛୁ। ଆଉ ଏଇ ଲୋଭରେ ମୁଁ ଚୁପ୍ ରୁହେ। ଅଥଚ ବୋଉ ଯିବାର ଏତେ ବର୍ଷ ପରେ ବି ମୁଁ ଏମିତି ଦେଖୁଛି। ସାନ ବୋଉର କଥା ଆଉ ଥରେ ଭାବୁଥିଲି, ସେ କୁଳାଙ୍ଗାର ଅପେକ୍ଷା ତୁ ପିଣ୍ଡ ଦେଇଦେ।
ଠିକ୍ କହିଥିଲା ସେ। ଘରେ ଶୁଦ୍ଧ ସାତ୍ତ୍ୱିକ ଆହାର ଦେଖି ମୋ ଶାଶୁ ବି ଖୁସି। ସେ କହିଲେ, ଭଲ କଲୁ, ସମୁଦୁଣୀଙ୍କ ଦିନଟାରେ ଉଷୁନା ଖାଇବା କଥା ନୁହେଁ ଲୋ ମା। ମୋତେ ପଛେ ହଜମି ଔଷଧ ଅଧିକା ଟିକେ ଦେଇଦେବୁ, ମୁଁ ବି ଆଜି ଅରୁଆ ଖାଇବି। ମୋ ପୁଅ ଆଉ ନାତି ଟୋକାକୁ ଆଜି ବାହାରେ ଖାଇବାକୁ ମନା କରିଦେ, ହେଲା? ଏତେ ବେଳ ହେଲାଣି, ଯା ଭାତ ବାଢ଼େ, ଖାଇବା। ସମୁଦୁଣୀ ସେଇ ବାରିରେ ଥାଇ ଦେଖୁ ଯେ ମୁଁ ତା ଝିଅକୁ ଉପାସରେ ରଖିନି, ବୁଝିଲୁ? ମୁଁ ବୁଝିପାରୁନଥିଲି ମୋର 98 ବର୍ଷର ଶାଶୁଙ୍କର ଭିତରଟାକୁ। ରୋଷେଇ ଘରକୁ ପଶିଗଲି ଆଖି ପୋଛି ପୋଛି। ଆତ୍ମା ପରମାତ୍ମାଙ୍କ କଥା ସବୁ ଖାଲି ପଢ଼ିଛି, ହେଲେ ଏବେ ଲାଗୁଛି ଏସବୁ ବୋଧହୁଏ ଥାଇପାରେ। ବାସ୍, ଏତିକି ହିଁ ଥିଲା ବନ୍ଧୁମାନେ କାହାଣୀଟା। କାହାଣୀଟା ଆମ ସମସ୍ତଙ୍କୁ ଭାବିବା ପାଇଁ ବାଧ୍ୟ କରିଦେଇଛି ଯେ ଆମେ ପ୍ରକୃତରେ ଯେଉଁ ଶ୍ରଦ୍ଧାରେ ଶ୍ରାଦ୍ଧ ଦେଉଛେ, ଆତ୍ମାରେ ବିଶ୍ୱାସ କରୁଛେ, ପରମାତ୍ମାରେ ବିଶ୍ୱାସ କରୁଛେ, ସେସବୁ ସତ କି ମିଛ। ପ୍ରକୃତରେ ବୋଧେ ସବୁକିଛି ସତ, ସେଥିପାଇଁ ତ ଶ୍ରାଦ୍ଧକୁ ଶ୍ରଦ୍ଧାରେ ଦିଆଯାଏ ବୋଲି କୁହାଯାଏ ନା କ'ଣ କହୁଛନ୍ତି? ତେବେ ଗପଟି ଶୁଣିବା ପରେ ଆପଣମାନଙ୍କର ମନ କ'ଣ କହୁଛି ସେସବୁ ମତାମତ ଦେଇ ନିଶ୍ଚୟ ଜଣାଇବେ। ଅପେକ୍ଷାରେ ରହିଲୁ, ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। Take care, good night, Jay Jagannath.
ଯଦି ଗପଟି ଆପଣଙ୍କୁ ଭଲ ଲାଗିଛି, ତେବେ କମେଣ୍ଟ ସେକ୍ସନରେ ମତାମତ ଦେବା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାନ୍ତୁ।